ପିଲାମାନେ, ମୁଁ ରେଡି ହେଲି। ମୁଁ ଘରୁ ବାହାରିଲି। ମୁଁ ଗାଡି ପାଖକୁ ଯାଉ। ମୁଁ ଗାଡି ଅନ୍ କଲି। ଗାଡି ମୋର ଚାଲିଲା। ଯାଉଛି ଆଜି ବାପୁଜୀ ନଗର।
ମୁଁ ରେଡି ହୋଇଗଲି, ମୁଁ ଘରୁ ବାହାରିଲି, ଗାଡ଼ି ଧରିଲି, ଚାବି ଲଗେଇଲି, ଏମିତି କହି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି। ପିଲାମାନେ, ମୁଁ ରେଡି ହୋଇଗଲି, ମୁଁ ବାହାରିଲି। ହଁ ଦର୍ଶକ ବନ୍ଧୁ, ଏମିତି ଖାଲି କହିକି ହିଁ ଭିଡ଼ିଓ ବନାଉଛନ୍ତି ଆଉ ଭାଇରାଲ ମଧ୍ୟ ହେଉଛନ୍ତି। ଏବେ ଏବେ ଖୁବ୍ ଭାଇରାଲ ହେଉଛନ୍ତି ସୋସିଆଲ ମିଡିଆରେ। ଏହା ସହ ଆଦର ଆଉ ସ୍ନେହ ମଧ୍ୟ ସାଉଁଟୁଛନ୍ତି। ଖୁବ୍ ପରିଶ୍ରମ ଆଉ ହୃଦୟ ଖୋଲା ମଣିଷଟିଏ ହେଉଛନ୍ତି ଡାକ ବେହେରା। ଏବେ ତାଙ୍କୁ ଡାକ ମଉସା ଭାବେ ଲୋକେ ଜାଣିସାରିଲେଣି। ତାଙ୍କ ଭିଡ଼ିଓରେ ସେ ଖୁବ୍ ସରଳ ଭାବେ ନିଜର ଭଏସ୍ ଦେଇ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସେ ଭାଇରାଲ ହୋଇଛନ୍ତି। ପୁରା ଦେଶୀ ଭାବେ ଜୀବନକୁ ଜିଇଁବାରେ ଆଶା ରଖିଥିବା ଏହି ଡାକ ମଉସା ଏବେ ଅଲିଉଡ ପ୍ରସିଦ୍ଧ ଆକ୍ଟ୍ରେସ୍ ପ୍ରକୃତି ମିଶ୍ର ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତାଙ୍କ ସହ ମିଶି ବହୁତ ମଜା ଆସିଗଲା ବୋଲି ମଧ୍ୟ ସୋସିଆଲ ମିଡିଆରେ କହିଛନ୍ତି।
କୃଷ୍ଣା ଦେଖା ହେଲା, ଜୋସା ଖାଇବାକୁ କହୁଛି।
ତେବେ ଆଜି ସେ ଆମ ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଏହି ଭାଇରାଲ ମଉସା ପ୍ରଥମେ ତାଙ୍କର ମୁଁ ରେଡି ହୋଇଗଲିରୁ ଆରମ୍ଭ କରିଥାନ୍ତି। ଏହାପରେ ମୁଁ ପୁରା ରେଡି ହୋଇଗଲି, ମୁଁ ବାହାରିଲି, ଏହାକୁ ନେଇ ତାଙ୍କ ଭିଡ଼ିଓ ଆରମ୍ଭ କରିଦିଅନ୍ତି ଆଉ ଏହି ଭିଡ଼ିଓ ହୋଇଯାଉଛି ଭାଇରାଲ। ଲୋକେ ଏହି କଥା ଆଉ ଭିଡ଼ିଓକୁ ଖୁବ୍ ପସନ୍ଦ କରିଛନ୍ତି। ଜୀବନରେ ବହୁ ଦୁଃଖରେ ଥାଇ ମଧ୍ୟ ସେ ସବୁବେଳେ ଖୁସିରେ ରହିବାକୁ ଦୃଢ଼ ମନ ରହିଥିବା ଡାକ ମଉସା ଆଜି ଖୁବ୍ ଉତ୍ସାହିତ ତାଙ୍କ ଭିଡ଼ିଓକୁ ନେଇ। ତାଙ୍କ ଭଏସରେ ଥିବା ନିଜର ପଣ, ଯେମିତିକି ମୁଁ ଆଇଲି, ମୁଁ ଖାଇଲି, ସାଇକେଲରେ ଗଲି, ଏଇ କଥା ବା ଭଏସକୁ ନେଇ ଖୁବ୍ ଆଶାବାଦୀ। ଲୋକଙ୍କୁ ଏଇ କଥା ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତେବେ ମୁଁ ଏହାକୁ ଜାରି ରଖିବି ବୋଲି ଡାକ ମଉସା କହିଛନ୍ତି। ତେବେ ଶୁଣନ୍ତୁ ଟିକେ ତାଙ୍କର ଏଇ ଭିଡ଼ିଓର ଭାଇରାଲ ଭଏସ ଓ ଭିଡ଼ିଓ।
ପିଲାମାନେ, ବାହାରି ପଡ଼ିଲି ମୁଁ। ପିଲାମାନେ, ମୋର ସାଇକେଲ ରେଡି ହେଇଗଲା। ମୁଁ ସାଇକେଲରେ ପେଲି ପେଲି ସିଆରପି ପଳେଇଲି।
ଜଗନ୍ନାଥଙ୍କୁ ଭରସା କରି ପ୍ରତ୍ୟେକ ନିଜ ଜୀବନକୁ ଆରମ୍ଭ କରୁଥିବା ଏହି ଭାଇରାଲ ମଉସା ବା ଡାକ ବେହେରାଙ୍କୁ ଭଗବାନ ଆହୁରି ସଫଳତା ଦିଅନ୍ତୁ, ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଉତ୍କଳବୁଲେଟିନ୍।